ପାଞ୍ଚ ବ୍ୟବସାୟୀ ଅନୁଗୁଳରୁ ସାଇକେଲରେ ଫେରିଲେ କଳାହାଣ୍ଡି। କିଏ ଅନ୍ୟ ରାଜ୍ୟକୁ ଦାଦନ ଖଟି ଯାଉଛି ତ ଆଉ କିଏ ବ୍ୟବସାୟ କରିବା ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ଯାଇ ଯାନବାହନ ଚଳାଚଳ ବନ୍ଦ ଥିବାରୁ ଫସି ରହିଛନ୍ତି। ତେବେ କରୋନା ଭାଇରସକୁ ନେଇ ରାଜ୍ୟର 30ଟି ଜିଲ୍ଲାକୁ ଲକଡାଉନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳର କିଛି ତୁଳା ବ୍ୟବସାୟୀ ବସ୍ ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର ବନ୍ଦ ହେବା ଯୋଗୁଁ ସେଠାରେ ରହିବା ଖାଇବା ଅସୁବିଧା ଯୋଗୁଁ ବାଧ୍ୟ ହୋଇ ନିଜେ ନେଇଥିବା ସାଇକେଲରେ 450 କିଲୋମିଟର ହେବ ଗାଁକୁ ଫେରୁଥିବା ସେମାନେ କହିଛନ୍ତି। ସେମାନେ ହେଲେ ଦେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁ କେନ୍ଦୁଗୁଡ଼ା ଗ୍ରାମର ବିଦେଶୀ ନାୟକ, ଗଞ୍ଛୁ ନାୟକ, ଲାବାନ୍ୟ ନାୟକ ଏବଂ ମଣ୍ଡଳ ଗ୍ରାମର କ୍ଷୀରୋଦ ନାୟକ, ଜଳନ୍ଧର ନାୟକ। ସମସ୍ତେ ଭବାନୀପାଟଣା ପହଞ୍ଚି ସେଠାରୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ଡକ୍ଟର ଶିବାଶିଷ ସ୍ୱାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।